ନମସ୍କାର। ଶିଳାଶ୍ରୀ କବିତାୟନର ଡିଜିଟାଲ ସାହିତ୍ୟ ଆସରକୁ ସଶ୍ରଦ୍ଧ ଅଭିନନ୍ଦନ। ମୋର କବିତାର ଶୀର୍ଷକ ଅପରାହ୍ନରେ। ପିଲାମାନେ କୃତି ହୋଇ ଦୂରକୁ ଗଲେ, ବେଶ୍ ଆତ୍ମସନ୍ତୋଷ ଲାଭ କଲ। କ୍ରମେ ଉନ୍ନତିର ସୋପାନ ଚଢ଼ି ଆହୁରି ଦୂରେଇ ଗଲେ। ଫୁରସତ ପାଇଲେନି ପାଖରେ ଆସି ରହିବେ। ଏବେ ତୁମ ଗୃହ ସେମାନଙ୍କ ଅବର୍ତ୍ତମାନରେ କୋଳାହଳ ଶୂନ୍ୟ, ନିସ୍ପନ୍ଦ। ଖାଲି ଡ୍ରଇଂ ରୁମ୍ କାନ୍ଥରେ ଟଙ୍ଗା ହୋଇଥିବା ଫଟୋରେ କିମ୍ବା ବେଡ଼ରୁମ୍ ଥାକରେ ସାଇତା ବଡ଼ ଆଲବମଟିରେ ଅଥବା ତୁମ ମୋବାଇଲରେ ବିରାଜୁଛି ତାଙ୍କ ନୀରବ ଅସ୍ତିତ୍ୱ, ବିଭିନ୍ନ ଭଙ୍ଗୀରେ, ବିଭିନ୍ନ ମୁଦ୍ରାରେ। ଆସୁଥିବା ଅତିଥିଙ୍କୁ ସେସବୁ ଦେଖାଇ ତାଙ୍କୁ ସଫଳ ଜୀବନର ଧାରା ବିବରଣୀ ଶୁଣାଉଛ। ଆସୁଥିବା ଅତିଥିଙ୍କୁ ସେସବୁ ଦେଖାଇ ତାଙ୍କ ସଫଳ ଜୀବନର ଧାରା ବିବରଣୀ ଶୁଣାଉଛ। ଗର୍ବ ଓ ଗୌରବରେ ଫାଟି ପଡ଼ୁ ପଡ଼ୁ ଢୋକି ଦେଉଛ ଉଠି ଆସୁଥିବା ଦୀର୍ଘଶ୍ୱାସକୁ। ଭାବରେ ଆତ୍ମସନ୍ତୁଷ୍ଟିରେ ପ୍ରତିଫଳନ, ମୁହଁରେ ନାହିଁ ପରମ ଉପଲବ୍ଧିର ଆଡ଼ମ୍ବର। ଆଜିକାଲି ଦୂରଭାଷ ଏକମାତ୍ର ସେତୁ ତୁମ ଓ ତାଙ୍କ ଭିତରେ। ଆଜିକାଲି ଦୂରଭାଷ ଏକମାତ୍ର ସେତୁ ତୁମ ଓ ତାଙ୍କ ଭିତରେ। କ୍ୟାଲେଣ୍ଡରରେ ଝୁଲୁଛି ସମ୍ପର୍କ। କ୍ୟାଲେଣ୍ଡରରେ ଝୁଲୁଛି ସମ୍ପର୍କ। ପରିଚିତ ପାହୁଣ୍ଡର ଅପେକ୍ଷାରେ କଟୁଛି ଦିନ। ଆଗରୁ ତାଙ୍କ ଜନ୍ମଦିନରେ ମନ୍ଦିର ଯାଉଥିଲ ଯେ ଏବେ ଆଉ ପାରୁନ। ଘରେ ଠାକୁରଙ୍କ ପାଖେ ଦୀପଟିଏ ଜାଳି ଶୁଭ ମନାସୁଛ। କେଉଁ କଥା ଆଉ ତୁମେମାନେ ପାରୁଛ ଯେ? ନିତିଦିନର ଚଳଣିରେ ତ କେତେ ଅପାରଗତା, କେତେ ଭୁଲଭାଲ, କେବେ ତୁମର, କେବେ ତୁମ ପତ୍ନୀଙ୍କର। ତୁମେ ବାହାରକୁ ଗଲାବେଳେ ସେ ସଫା ରୁମାଲଟିଏ କାଢ଼ି ହାତକୁ ବଢ଼ାଇ ଦେଉଛନ୍ତି। ତାକୁ ଟେବୁଲରେ ଥୋଇ ହାତରେ ଘଡ଼ି ବାନ୍ଧୁ ବାନ୍ଧୁ ନେବାକୁ ଭୁଲି ଯାଉଛ। ବ୍ୟାଙ୍କରୁ ଟଙ୍କା ଆଣି ପତ୍ନୀଙ୍କ ହାତରେ ଧରାଇ ଦେଉଛ, ଅଥଚ ତୁମ ପ୍ରବାସୀ ପୁତ୍ର କି କନ୍ୟାର 2 ମିନିଟର କଲ୍ ପାଇ ସେ ଭୁଲି ଯାଉଛନ୍ତି ତାକୁ ଯଥାସ୍ଥାନରେ ଥୋଇବାକୁ। ତୁମେ ଭୁଲି ଯାଉଛ ଫିକ୍ସ ଡିପୋଜିଟ୍ ପୂରିଯିବାର ନିର୍ଦ୍ଦିଷ୍ଟ ତାରିଖ। ତାଙ୍କର ମନେ ରହୁନି ବିଶେଷ ପର୍ବଦିନଟି, ଯେଉଁଥିରେ ତୁମର କି ପିଲାଙ୍କର ପସନ୍ଦର ଖାଦ୍ୟ ଥାଏ। ମନେ ଥାଇ ବି ଏଡ଼େଇ ଯାଉଛ ଅନେକ କଥା। ତା ନହେଲେ କାଳେ ବ୍ୟାହତ ହେବ ତୁମ ଦିନଚର୍ଯ୍ୟା, ଇତସ୍ତତ ହୋଇଯିବ ଜୀବନର ଧାରା। ହାତେ ମାପି ଚାଖଣ୍ଡେ ଚାଲିଲେ ବି କେଉଁ ନ ହେଉଛି ଯେ। ଡାକ୍ତର ଓ ଠାକୁରଙ୍କୁ ଭରସା କରି ଦୁହେଁ ଏବେ ଜୀବନ ଜିଉଁଛ। କେଉଁ ମୁହୂର୍ତ୍ତରେ ଏକୁଟିଆ ହୋଇଯିବାର ଆତଙ୍କ ଭିତରେ ସମୟ କାଟୁଛ। ଦିନଟିଏ ଲେଖା ବିତାଇ ଦେଉଛ ଭାଗ୍ୟ ସହିତ ନୀରବ ବୁଝାମଣା କରି, ତାକୁ ଅବଧାରିତ ଭାବି, ତାକୁ ଅବଧାରିତ ଭାବି। ଧନ୍ୟବାଦ।